Good morning all friends. My blog channel most welcome all. My name is Debadatta Mahanta. ଆଉ ମୋର ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ମୋଷ୍ଟ welcome. ଆଉ ଆସନ୍ତୁ, ଆଜି ଗୋଟେ ଭଲ ଭିଡ଼ିଓଟି ଆପଣମାନଙ୍କ ପାଇଁ ରଖିଛି। ଆପଣମାନେ ଦେଖିନଥିବେ କି 02 ଆମର ଯେଉଁ ଗାଡ଼ି ଫିଟନେସ୍ ହୁଏ, ତ ସେ ଗାଡ଼ି କେଉଁଠି ଫିଟନେସ୍ ହୁଏ, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଭୁବନେଶ୍ୱରରେ ଯେଉଁ ଫିଟନେସ୍ କରାଯାଏ, ଆମର ଅଫିସ୍ ତା'ର ଅଛି ଆଚାର୍ଯ୍ୟ ବିହାର, ଜୟଦେବ ବିହାର ମଝି ରୋଡ଼ ସାଇଡ଼୍ରେ, ଜଷ୍ଟ NH ସାଇଡ଼୍ରେ ଅଛି। ଆଉ ସେଇଠି ଆପଣ କରିଦେବେ, ନହେଲେ ଆପଣ ଅନଲାଇନ୍ କରିକି ଡାଇରେକ୍ଟ ସେ ଜାଗା ଉପରକୁ ଯାଇପାରିବେ। ତ ଚାଲନ୍ତୁ, ଆପଣ ବାଣୀ ବିହାରରୁ ଓହ୍ଲେଇବେ ଆଉ ଜୟଦେବ ବିହାର ଦେଇକି ଯିବେ, ନହେଲେ ଆପୋଲୋ ଦେଇକି ଯିବେ, ଆଚାର୍ଯ୍ୟ ଦେଇକି। ଚାଲନ୍ତୁ ଜାଗା। ତ ଫାଇନାଲି ଆମେ ଫ୍ରେଣ୍ଡସ୍ ପହଞ୍ଚି ଯାଇଛୁ ଜାଗା ଉପରେ। ଆପଣମାନେ ଯେଉଁ ରୋଡ଼ ଦେଖୁଛନ୍ତି, ସେପଟେ ଯେଉଁ ଆପଣ ଆସିବେ, ଏପଟୁ ଆଚାର୍ଯ୍ୟ ବିହାର ପଟୁ ଯେଉଁ ଆସିବେ, ସରି, ଜୟଦେବ ବିହାର ପଟୁ ଯେଉଁ ଆସିବେ ଆପଣ, ଆଉ ଯଦି ଆପଣ ସେ ଆପୋଲୋ ଦେଇକି ଆସିକି ନାଲକୋ ଛକରେ ବାହାରି ତାହେଲେ ଚଳିବ। ଆଉ ଆପଣ ଯଦି ଏପଟୁ ଆସିବେ, ଏପଟୁ ଯଦି ଆସିବେ ଆପଣ ଗୋପାଳପୁର ଦେଇକି, ନନ୍ଦନକାନନ ଦେଇକି ଏପଟେ ଆସିଲେ ବି ଚଳିବ। ଯଦି ଅନଲାଇନ୍ କରିଥିବେ ତାହେଲେ ତ ଏପଟେ ଆସିବେ, କିଛି ଅସୁବିଧା ନାହିଁ ସେପଟେ ଯିବାର, କାହିଁକି ଭିଡ଼ରେ ଫସିବେ। ତ ଏଇ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 8:30, 9ଟା ହେବା ହେଲାଣି। ଆଉ ସେଇ ଯେଉଁ ସେପଟ ବୁଲିକି ଯଦି ଆସିବେ, ଡିଭାଇଡ଼ର ବୁଲିକି ଏପଟେ ଆସିବେ। ଆଉ ଚାଲନ୍ତୁ ଦେଖିବା ଏବେ କେତେ ଗାଡ଼ି ଆସିଲାଣି। ଏ ଦେଖନ୍ତୁ, ଏଇଟା ଜଣା ପଡ଼େ ନାହିଁ ରୋଡ଼ଟା। ଏଇ ଯେଉଁ ରୋଡ଼ଟା ଆମର ହେଇଛି, ଡମଣା ଛକ ପାର ହେଇଯିବେ, ପଟିଆ ଛକ ଜଷ୍ଟ ପୂର୍ବରୁ ଆସିବ ଏଇଟା। ଯେଉଁ ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କି ଦେଖିବେ ଅଛି, ଯେଉଁ ବଡ଼ ଗୋଲେଇ ହେଇକି ଅଛି ଅଫିସ୍, ସେ ତାର ଜଷ୍ଟ ସାଇଡ଼୍ରେ ଅଛି। ଦେଖନ୍ତୁ କେତେ ଗାଡ଼ି ଲାଇନ୍ ଲାଗି ସାରିଲେଣି 8:30 ସମୟରେ। ଆପଣଙ୍କୁ ଯେତେ ଯଦି ଆପଣ ଦୂରରୁ ଦୂରରୁ ଆସୁଛନ୍ତି, ତ ଆପଣଙ୍କୁ ବହୁତ ଫାଷ୍ଟ ଆସିବାକୁ ପଡ଼ିବ। ଯେତେ ଫାଷ୍ଟ ଆସିବେ ଆପଣ, ଯେତେ ସେ ଶୀଘ୍ର ନମ୍ବର ଲଗେଇକି ଆଉ ଜାଗା ଉପରେ ଆସି ପହଞ୍ଚିବେ, ତ ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ତ ଦେଖନ୍ତୁ, ବର୍ତ୍ତମାନ ସମୟ 8:30 ବି ହେଇନି, ଦୁଇ ଲାଇନ୍ ଗାଡ଼ି ଅଲରେଡ଼ି ଲାଗି ସାରିଲାଣି। ଆଉ ଏଇ ଦେଖନ୍ତୁ, ଇଏ ହେଲା ଅଫିସ୍। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି। ଇଏ ହେଲା ଦୁଇ ଲାଇନ୍, ତିନି ଲାଇନ୍ ହେଇଗଲାଣି ଏବେ। ଏଇ ପଡ଼ିଆ ଯେଉଁ ଆପଣ ଦେଖୁଛନ୍ତି, ଏଠି ମାନେ କେବଳ ଲାଇନ୍ରେ ଭର୍ତ୍ତି ହେଇଯାଏ ପଡ଼ିଆ। ଆଉ ବଡ଼ ଗାଡ଼ିର ସିଏ, ଇଏ ହେଲା ଛୋଟ ଗାଡ଼ି, ଏପଟେ ଲାଇନ୍ ଲାଗିବ। ଯେତେ ଶୀଘ୍ର ଆସିବେ ଆପଣ, ସେତେ ଶୀଘ୍ର ଲାଇନ୍ ଲଗାଇବେ। ଆଉ ଅଫିସ୍ ତାର ଭିତରେ ଏଣ୍ଟ୍ରି, ଗୋଟେ ପରେ ଗୋଟେ ଗାଡ଼ି ଏଣ୍ଟ୍ରି ହୁଏ। ଆଉ ଅଫିସ୍ 10ଟା ବେଳେ ଖୋଲେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏ ଦେଖନ୍ତୁ ଗାଡ଼ି କେତେ ଲାଗିଛି, ଭିଡ଼ ହେଇଛି। ଏଇଠି ହୁଏ RTO fitness ପଡ଼ିଆ, ଭୁବନେଶ୍ୱର। ଏ ଦେଖନ୍ତୁ, ଆଗରେ ଅଫିସ୍ ଗେଟ୍ ଦେଖାଯାଉଛି। ଗାଡ଼ି ଏବେ ସବୁ ସିରିଏଲରେ ଠିଆ ହେଇଛି। ଏଇ ଯେଉଁ ପଡ଼ିଆ ଆପଣମାନେ ଦେଖୁଛନ୍ତି, ଯଦି ଆପଣ ଲେଟ୍ରେ ଆସିବେ ତାହେଲେ ଇଏ ସମ୍ପୂର୍ଣ୍ଣ ଭାବରେ ପଡ଼ିଆ ଭର୍ତ୍ତି ହେଇଯାଇଥାଏ। ଆଉ ଏ ଦେଖନ୍ତୁ ଯେଉଁ ପଡ଼ିଆ, ଏବେ ଗାଡ଼ି ଆସିନି ତ ପିଲାମାନେ ଖେଳୁଛନ୍ତି। 10ଟା, 11ଟା, 12ଟା ବେଳକୁ ଇଏ ପଡ଼ିଆ ପୁରା ଫୁଲ୍ ହେଇଯିବ। ଆପଣ ଏଠି ଆଉ ଗାଡ଼ି ରଖିବା ପାଇଁ ବି ଟାଇମ୍ ଜାଗା ପାଇବେନି, ଏତେ ଭିଡ଼ ହେଇଯାଏ। ତ ତେଣୁକରି ଆପଣମାନେ ସବୁଠୁ ବେଷ୍ଟ ହେବ, ଯେତେ ଶୀଘ୍ର ଆସିବେ ସେତେ ଭଲ ହେବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଭିତରଟା ମୁଁ ଦେଖେଇବି ଆପଣଙ୍କୁ, ମାନେ ଯେଉଁଠି ଗାଡ଼ି, ଏଠି ଡ୍ରାଇଭିଂ ଟେଷ୍ଟ ବି ହୁଏ।
ଲାଇସେନ୍ସ ପାଇଁ, ଯେଉଁ ଆମର ଯେଉଁମାନେ ଲାଇସେନ୍ସ ଆପ୍ଲାଏ କରନ୍ତି ଭୁବନେଶ୍ୱର ଆରଟିଓରେ, ତାଙ୍କର ଡ୍ରାଇଭିଂ କେମିତି ଟ୍ରାଏଲ୍ ନିଆଯାଏ ଭିତରେ ଅଛି। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଗାଡ଼ି ସବୁ ସିରିଏଲ୍ ଲାଗିଛି। ଟାଇମ୍ ହେଇନି, ସେଥିପାଇଁ ଗାଡ଼ି ସବୁ ଲାଇନ୍ରେ ଲାଗିଛି। ଦେଖନ୍ତୁ କେତେ ଭିଡ଼ ହେଇଛି ଗାଡ଼ି। ବର୍ତ୍ତମାନ 8:30, 9ଟା ସମୟ ହେଇଛି। 10ଟା ହେଲା ବେଳକୁ ଆଉ ଜାଗା ନଥିବ ଏ ପଡ଼ିଆରେ, ସମ୍ପୂର୍ଣ୍ଣ ପଡ଼ିଆ ଫୁଲ୍ ହେଇଯିବ ଗାଡ଼ିରେ। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଭାଇମାନେ ସକାଳୁ ଆସିଛନ୍ତି, ତାଙ୍କର 1 ନମ୍ବରରେ ରହିଛି, 1 2ରେ ରହିଛି। ଭିତରେ ଡ୍ରାଇଭିଂ ଟେଷ୍ଟ ଆଉ ଗାଡ଼ି ଫିଟନେସ୍ ଟେଷ୍ଟ ବି ଭିତରେ ହେବ। ତ ଚାଲନ୍ତୁ ଭିତରକୁ ଯିବା, ଭିତରଟା କେମିତି ହେଇଛି ଆପଣ ଦେଖିଦିଅନ୍ତୁ। ଦେଖନ୍ତୁ, ଏ ପଡ଼ିଆ ସମ୍ପୂର୍ଣ୍ଣ ଫୁଲ୍ ହେଇଯିବ ଗାଡ଼ିରେ, ପୁରା ସମ୍ପୂର୍ଣ୍ଣ ଫୁଲ୍ ହେଇଯିବ ଏ ପଡ଼ିଆ। ତ ଫ୍ରେଣ୍ଡସ୍, ଫାଇନାଲି ଅଫିସ୍ ଚାଲୁ ହେଇଯାଇଛି ଆଉ ଯେଉଁ MVI sir ମାନେ ସବୁ ଆସିଯାଇଛନ୍ତି। ଅଫିସର ଟାଇମ୍ 10ଟା, ଆପଣମାନେ ସେଇ ହିସାବରେ ଆସନ୍ତୁ। ଆଉ ଚାଲନ୍ତୁ ଭିତରକୁ ଯିବା। ଏ ଦେଖନ୍ତୁ, ଏ ହେଲା ସେପଟେ ଦେଖନ୍ତୁ, ଗାଡ଼ି ସବୁ ଆମ ଟ୍ୟାଙ୍କର ଲାଗିଛି। ଦେଖନ୍ତୁ, ସେ ହେଲା ଅଫିସ୍। ସେଇଠି ଆମର ସବୁ ସେ MVI sir ସେଇଠି ବସିଛନ୍ତି ଆଉ ଡ୍ରାଇଭିଂ ଟେଷ୍ଟ ବି ୟାର ଭିତରେ ହିଁ ହୁଏ। ଦେଖନ୍ତୁ, ଗାଡ଼ି ଆମର ସରିଗଲା, ଗାଡ଼ି ପଳେଇ। ତ ଫାଇନାଲ୍ ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ।